ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର କିଛି ପ୍ରଶ୍ନ ଆଲୋଚନା କରିବା, ଯେଉଁଗୁଡ଼ିକ ଆପଣମାନଙ୍କୁ ନିହାତି ଭାବରେ ସେଇ ପ୍ରଶ୍ନ ପରି ପ୍ରଶ୍ନ ଦେଖିବାକୁ ମିଳିବ। ତ ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା, 400 ପୃଷ୍ଠା ବିଶିଷ୍ଟ ଏକ ବହିରେ ପୃଷ୍ଠା ସଂଖ୍ୟା ଲେଖିବା ପାଇଁ ସର୍ବମୋଟ କେତୋଟି ଅଙ୍କ ବ୍ୟବହାର କରିବା ବୋଲି ପଚାରିଛି। ତ 400, ସେ ବହିଟିରେ କେତୋଟି ପୃଷ୍ଠା ଅଛି ନା 400ଟି ପୃଷ୍ଠା ରହିଛି। ତ ସେଇ ପୃଷ୍ଠା ଗୁଡ଼ିକୁ ଲେଖିବା ପାଇଁ ଆମକୁ କେତୋଟି କ'ଣ କରିବାକୁ ପଡ଼ିବ? ଅଙ୍କ ବ୍ୟବହାର କରିବାକୁ ପଡ଼ିବ ବୋଲି ସେ ଦେଇଛି। ତ 400 ପୃଷ୍ଠା ରହିଥିବା ହେତୁ ଆମକୁ କ'ଣ କରିବାକୁ ପଡ଼ିବ? 1, 2, 3 ଏମିତି ଲେଖିବାକୁ ପଡ଼ିବ। ଏକକ ଅଙ୍କ ଲେଖିବାକୁ ପଡ଼ିବ ସବୁ। ସେମିତି ଦଶକ ଅଙ୍କ ମାନେ ଦୁଇ ଅଙ୍କ ବିଶିଷ୍ଟ, ଏକ ଅଙ୍କ ବିଶିଷ୍ଟ ସବୁ ସଂଖ୍ୟା ଲେଖିବାକୁ ପଡ଼ିବ। ଅର୍ଥାତ୍ ଏକ ଅଙ୍କ ବିଶିଷ୍ଟ କେତୋଟି ଆସିଲା ଭାରି? 9ଟି ପଳେଇ ଆସିଲା। ସେମିତି ଦଶକ ଅଙ୍କ ଥିବ, ଅର୍ଥାତ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10, 11, 12 ଏମିତି 99 ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। 10, 11, 12, 13 ଏମିତି କେଉଁ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ? 99 ପର୍ଯ୍ୟନ୍ତ, 99 ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। ତ 10ରୁ 99 କେତୋଟି ସଂଖ୍ୟା ଆସିବ? ତ 90ଟି ସଂଖ୍ୟା ପଳେଇ ଆସିବ। 90ଟି ସଂଖ୍ୟା ହେଇଗଲା, ଇଏ 9ଟି ପଳେଇ ଆସିଲା। ପୁଣି ଶତକ ଅଙ୍କ ବାଲା ସଂଖ୍ୟା କେତେଟା ଆସିବ? 101 ମିଶାଇଲେ 400 ପର୍ଯ୍ୟନ୍ତ କେତେ ଆସିବ? 200, 300, 400, ଇଏ 300 ହେଇଗଲା। 101, 301। ତ 301ଟି, 9ଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 90ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 301ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ବୁଝିପାରିଲେ ନା? ତ କେତୋଟି? 9ଟି ଆସିବ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତ 9 1 କେତେ ଆସିବ? 9ଟି ଅଙ୍କ ହିଁ ଲେଖାଯିବ ଏକ ଅଙ୍କ ବିଶିଷ୍ଟ ହେତୁ। ତାପରେ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଡ଼ିବ? 90ଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ତ 90 ଇଣ୍ଟୁ 2 କରାଯିବ ନା, କାରଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରତି ସଂଖ୍ୟାରେ ଦୁଇ ଦୁଇ ଅଙ୍କ ବ୍ୟବହାର ହେଉଛି। ତ ମାନେ 10 ଲେଖିବା, ତ 10ରେ 2ଟା ଅଙ୍କ, ସେମିତି 11ରେ 2ଟା ଅଙ୍କ, 12ରେ 2ଟା ଅଙ୍କ। ତ ଅଙ୍କ ସଂଖ୍ୟା ଟୋଟାଲି କେତେଟା ହେବ? ଦଶକ ଅଙ୍କ ଥିବ ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟା ହେବ? 90 ଇଣ୍ଟୁ 2, 90ଟା ଅଙ୍କ, ସରି, 90ଟା ସଂଖ୍ୟା, ସେଇ 2ଟା ଅଙ୍କ ପ୍ରତ୍ୟେକର। ତ କେତେଟା ଆସିବ ଭାରି? 180ଟି ଆସିବ ଭାରି। ଓକେ, 180ଟି ପଳେଇ ଆସିବ। ତ କ'ଣ ହେବ ତାପରେ? ତାପରେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ ପଡ଼ୁଛି ଆମକୁ? ତ 301ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାକୁ ପଡ଼ିବ। 301ଟି ସଂଖ୍ୟା, ତ ଅଙ୍କ ସଂଖ୍ୟା କେତେ? ତିନି ତିନି ଲେଖାଏଁ ଲେଖାବାକୁ ପଡ଼ିବ। ତ ପ୍ରଥମେ ଜାଣିପାରିଲେ କି 301 କେମିତି? 101, ତାପରେ 101ରୁ 200 ପର୍ଯ୍ୟନ୍ତ କେତେ ଆସିବ ଭାରି? 101ରୁ 200 ପର୍ଯ୍ୟନ୍ତ ପଳେଇବ 100ଟି। ସେମିତି 201ରୁ 300 ପର୍ଯ୍ୟନ୍ତ ଆଉ 100ଟି। ସେମିତି 301ରୁ 400 ପର୍ଯ୍ୟନ୍ତ ଆଉ 100ଟି। ତ ତିନି ତିନିଟା 100 ହେଇଗଲା, 300, ଇଏ 101, 301ଟି। ତ 301 ଇଣ୍ଟୁ 3 କରାଯିବ, ତ 903 ଆସିବ। ତ 903 କ'ଣ ହେବ ନା 9 ଆଉ 9ଟି ଅଙ୍କ, 180ଟି ଅଙ୍କ, 903ଟି ଅଙ୍କ ମିଶିଲେ କେତେ ହେବ? 9 9 3 କେତେ ଆସିବ? 12। 2 ରଖିନେଲା 1। 1 ନେଲା ପରେ କ'ଣ ହେବ ନା ଇଏ 9 9 1 10, 8 18, 8 ରଖିନେଲା 1। ଓକେ, ସରି, ଭୁଲ ହେଲା, ଏଠି ଶୂନ ଅଛି, ଶୂନ ଅଛି। ଶୂନ ଥିବା ଯୋଗୁଁ କ'ଣ ହେବ? 1 ନେଲେ 9 3 12, 2 ରଖିନେଲେ 1, 9 ହେବ। ଓକେ, 9 ହେଲେ ପୁଣି ଆଉଥରେ ଏପଟେ କ'ଣ ଅଛି? 9 ଅଛି, ଏଇଠି ପୁଣି 1 ଅଛି, 10, 1092 ହେବ ଉତ୍ତର। ଦେଖିବା ଅପସନ୍ରେ କ'ଣ ଅଛି। ଦେଖିବା ଯେ ପ୍ରଥମେ ଅଛି, ପ୍ରଥମ ଅପସନ୍ରେ ହିଁ ଅଛି 1092। ତ ବୁଝିପାରିଲେ, ଏକ ଅଙ୍କ ବିଶେଷ ସଂଖ୍ୟା 9ଟି, ତେଣୁ 9 ଇଣ୍ଟୁ 1, ଓକେ, 9 ଆସିବ। ସେମିତି ଦୁଇ ଅଙ୍କ ବିଶେଷ ସଂଖ୍ୟା କେତେ? 90ଟି, 90 ଇଣ୍ଟୁ 2, ତ କେତେଟା ଅଙ୍କ ଆସିବ? 180ଟି ଅଙ୍କ ଆସିବ। ସେମିତି ତିନି ଅଙ୍କ ବିଶେଷ ସଂଖ୍ୟା କେତୋଟି? 301ଟି। ଅଙ୍କ ସଂଖ୍ୟା କେତେ? ତିନି, ପ୍ରତ୍ୟେକର 3, ତ 903। ତ ଏସବୁକୁ ମିଶେଇଲେ କେତେ ଆସିବ? 1092, କରେକ୍ଟ ଆନ୍ସର୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟିଏ ଦଳରେ 40 ଜଣ ବ୍ୟକ୍ତି ଅଛନ୍ତି ବୋଲି କହିଛି। କ'ଣ ଦେଇଛି ନା ଗୋଟେ ଦଳ ଅଛି, ତାର 40 ଜଣ ବ୍ୟକ୍ତି ଅଛନ୍ତି। ସେଥିମଧ୍ୟରୁ 28ଟି ବ୍ୟକ୍ତି କ'ଣ ଖେଳନ୍ତି? ଖାଲି କବାଡ଼ି ଖେଳନ୍ତି ଏବଂ କେବଳ କବାଡ଼ି ହିଁ ଖେଳନ୍ତି। ଆଉ 24ଟି କ'ଣ କରନ୍ତି? ଫୁଟବଲ୍ ଖେଳନ୍ତି। ସରି, କେବଳ ଦେଇନି, 28 ଜଣ କ'ଣ କରନ୍ତି? କବାଡ଼ି ଖେଳନ୍ତି। ଆଉ 24 ଜଣ କ'ଣ କରନ୍ତି? ଫୁଟବଲ୍ ଖେଳନ୍ତି। ସେ ଭିତରୁ ଉଭୟ କେତେଟା ଖେଳନ୍ତି ବୋଲି ପଚାରିଛି। ଉଭୟ ମାନେ ଫୁଟବଲ୍ ଖେଳୁଥିବେ, କବାଡ଼ି ଖେଳୁଥିବେ। ତ 28, 40 ଜଣ ବ୍ୟକ୍ତି ଅଛନ୍ତି, କିନ୍ତୁ ଯେହେତୁ ଏ ଦୁଇଟା ମିଶାଇଲେ କେତେ ହେଇଯିବ? 28 24 କେତେ ହେଇଯିବ? 28 24 52 ହେଇଯାଉଛି। ବୁଝିପାରିଲେ? 28 24, କିନ୍ତୁ 52 ଜଣ କେଉଁଠୁ ଆସିଲା? ବୁଝିପାରିଲେ? 52 ଜଣ ଟୋଟାଲି ହେଇଯାଉଛି ଯେତେବେଳେ, କିନ୍ତୁ ଟୋଟାଲି ଲୋକ ସଂଖ୍ୟା କେତେ ଦେଇଛି? 40। ତ ବୁଝିପାରିଲେ ନା? ତ ଉଭୟ ଏ ଭିତରୁ କିଛି ଗୋଟେ 52 ଜଣ ଭିତରୁ ଏ ଭିତରୁ ନିଶ୍ଚିତ ଭାବେ କିଛି କେତେ ଲୋକ କ'ଣ କରୁଥିବେ? ଉଭୟ ଖେଳୁଥିବେ। ତ କ'ଣ କରିବେ ନା 52ରୁ 40ଟିକୁ ବିୟୋଗ କରିଦେବା। 12 ଜଣ ଆସୁଛନ୍ତି, ତ 12 ଜଣ ଉଭୟ ଖେଳ ଖେଳୁଛନ୍ତି, ଅର୍ଥାତ୍ କବାଡ଼ି ଖେଳନ୍ତି ଏବଂ କ'ଣ କରନ୍ତି? ଫୁଟବଲ୍ ମଧ୍ୟ ଖେଳନ୍ତି। ତ ଅପସନ୍ ନମ୍ବର ଦେଖିପାରୁଥିବେ ସି, କରେକ୍ଟ ଆନ୍ସର୍ ହେବ 12। ଓକେ, 24 ଆଉ 28କୁ ମିଶାଇବେ, ଯାହା ଆସିବ 40କୁ ସେଇଟାକୁ ଫେଡ଼ିଦେବେ, ଯାହା ଆସିବ ସେଥିରୁ 40କୁ ବିୟୋଗ କରିଦେବେ। ତ ଆମର 52ରୁ ଫେଡ଼ିଦେଲେ କେତେ ଆସିବ? 12 ଆସିବ କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପଡ଼ିଆରେ ମୋଟ 27 ଜଣ ଛାତ୍ରଛାତ୍ରୀ ଥିଲେ। ଓକେ, କେତେ ଜଣ ଥିଲେ? ଛାତ୍ରଛାତ୍ରୀ ସଂଖ୍ୟା କେତେ ଦେଇଛି? ଛାତ୍ରଛାତ୍ରୀ ସଂଖ୍ୟା 27 ଜଣ। ଛାତ୍ରମାନଙ୍କ ସଂଖ୍ୟା ଛାତ୍ରୀମାନଙ୍କ ସଂଖ୍ୟାର 2 ଗୁଣ ଠାରୁ 3 କମ୍ ଦେଲା, ତାହେଲେ ଛାତ୍ର ଓ ଛାତ୍ରୀ ସଂଖ୍ୟା କେତେ ବୋଲି ପଚାରିଛି। ଓକେ, ତ ଟୋଟାଲି ଛାତ୍ର ଓ ଛାତ୍ରୀ ସଂଖ୍ୟା କେତେ? 27। ଓକେ, ଛାତ୍ରୀମାନଙ୍କ ସଂଖ୍ୟାର ଛାତ୍ରମାନଙ୍କ ସଂଖ୍ୟା ଛାତ୍ରୀମାନଙ୍କ ସଂଖ୍ୟାର 2 ଗୁଣ ଠାରୁ 3 କମ୍ ଦେଇଛି। ମନେକର ଛାତ୍ରୀମାନଙ୍କ ସଂଖ୍ୟା ଏକ୍ସ ନେଇଯିବା। ତ ଛାତ୍ରୀମାନଙ୍କ ସଂଖ୍ୟା ଏକ୍ସ ନେଇଗଲେ କ'ଣ ହେବ? ତାପରେ ଏଇଟା ଏକ୍ସ ନେଇଗଲେ, ତାହେଲେ ଛାତ୍ରୀମାନଙ୍କ ସଂଖ୍ୟା ଏକ୍ସ ନେଇଗଲେ କ'ଣ ହେଇଯିବ? ଛାତ୍ରମାନଙ୍କ ସଂଖ୍ୟା ଏକ୍ସର 2 ଗୁଣ, ଅର୍ଥାତ୍ 2x ଠାରୁ 3 କମ୍, 2x minus 3। ତ ଏକ୍ସ ଛାତ୍ରୀମାନଙ୍କ ସଂଖ୍ୟା କେତେ ଆସିଲା? ଏକ୍ସ ପଳେଇ ଆସିଲା, ଆମେ ନେଇଗଲେ ମନେକର ଏକ୍ସ। ତ ଛାତ୍ରମାନଙ୍କ ସଂଖ୍ୟା କ'ଣ ହେବ? ଛାତ୍ରୀମାନଙ୍କ ସଂଖ୍ୟାର 2 ଗୁଣରୁ, ଅର୍ଥାତ୍ 2 ଏକ୍ସରୁ 3 କମ୍, 2x minus 3 ଆସିବ। ତ ଏ ଦୁଇଟାକୁ ଯୋଗ କଲେ କେତେ ଆସୁଛି ନା ଆମର 27 ବୋଲି ଦେଇଛି। ତ x plus 2x minus 3 is equal to କେତେ? 27। ତ ଆମର 27 ଆସିଛି ନା? ତ କ'ଣ ହେବ? ତାପରେ କ'ଣ ଦେବା ନିଆଯିବ? ଯେହେତୁ ଆମେ x plus 2x minus 3 is equal to କେତେ? 27। ତ ବୁଝିପାରିଲେ? ତ ଏପଟେ କ'ଣ ହେବ ନା 2x plus 3 x, ଏଇଟା 3x ହେଇଯିବ ନା? ଏଇଟା 3x is equal to କେତେ କ'ଣ? ମାଇନସ୍ 3, 3x minus ଏଠି 3 ଅଛି, 3 is equal to 27 ଆସିବ ଭାରି। ଓକେ, ତ ମାଇନସ୍ 3ଟା ଏପଟେ ନେଇଗଲେ କ'ଣ ହେବ? ପ୍ଲସ୍ 3 ହେଇଯିବ। ତ 27 ପ୍ଲସ୍ 3, ବୁଝିପାରିଲେ? 3x is equal to 27 plus 27 plus 3, ତ କେତେ ହେଇଯିବ? 30 ହେଇଯିବ। 3 ଏକ୍ସଟା କେତେ? 30। ତ ଏକ୍ସ କେତେ ଆସିବ? ଏକ୍ସଟା ଆମର ଆସିବ ଭାରି 10। ଏକ୍ସଟା କେତେ ଆସିବ ଭାରି ଆମର? 10 ପଳେଇ ଆସିବ। ତ ଏକ୍ସ କା ଛାତ୍ରୀ ସଂଖ୍ୟା 10 ଦେଇଦେଇଛି। ତ ଏକ୍ସ ଯଦି 10 ହେଲା, ତାହେଲେ ଆଉ 27 ହେବା ପାଇଁ ବା 2x minus 3, ଅର୍ଥାତ୍ 2 ଇଣ୍ଟୁ 10 20, ମାଇନସ୍ 3 17। ତ ଛାତ୍ରୀମାନଙ୍କ ସଂଖ୍ୟା 10 ଆସିବ, ଛାତ୍ରମାନଙ୍କ ସଂଖ୍ୟା 17 ଆସିବ। ତ ପ୍ରଥମେ କ'ଣ ପଚାରୁଛି ଦେଖ, 10 17, 17 10 ଏମିତି ଦେଇଛି। ତ କ'ଣ ଦେଇଛି? କେତେ ଜଣ ଛାତ୍ର, ପ୍ରଥମ ଛାତ୍ର ପଚାରୁଛି। ତ 17 ହେବ କରେକ୍ଟ ଆନ୍ସର୍, 17 ଫାଷ୍ଟ ରହିବ। ଓକେ, ଏଇଟା ହେବ ନାହିଁ। 10 17, 17 10 ଅଛି, କିନ୍ତୁ ଦୁଇଟି ଜାଗାରେ 17 10 ଅଛି ସିନା, କିନ୍ତୁ ପ୍ରଥମେ କ'ଣ ଦେଇଛି? ଛାତ୍ର ସଂଖ୍ୟା ପଚାରିଛି। ତ ଛାତ୍ର ସଂଖ୍ୟା ଆମର 17 ଆସିଛି। ଓକେ, ଆଉ ଛାତ୍ରୀ ସଂଖ୍ୟା କେତେ ଆସିଛି? 10 ଆସିଛି। ତ 17 10 ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଓକେ, ତାପରେ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ କ'ଣ ଦେଇଛି ଦେଖନ୍ତୁ, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ରହିଛି। ମୋ ପାଖରେ 15ଟି ନାଲି ବଲ୍ ଏବଂ ଧଳା ବଲ୍ ଅଛି। ଓକେ, କେତୋଟି? 15ଟି ନାଲି ବଲ୍, ଧଳା ବଲ୍। ଆଉ କଳା ବଲ୍ ନାଲି ବଲ୍ ମିଶି କେତେ? 18। ଏବଂ ଧଳା କଳା ବଲ୍ ମିଶି କେତେ? 9। ତାହେଲେ କେତୋଟି କଳା ବଲ୍ ଅଛି ବୋଲି ପଚାରିଛି। ଏଠି କଳା ବଲ୍ ପଚାରୁ, ନହେଲେ ଧଳା ବଲ୍ ପଚାରୁ, ନହେଲେ ନାଲି ବଲ୍ ପଚାରୁ, ଯାହା ପଚାରିଲେ ମଧ୍ୟ ଆମର ଉତ୍ତର ଆସିବ ଭାରି। କେମିତି ନା ଏହିପରି ପ୍ରଶ୍ନ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ ସେଇ ଭିଡ଼ିଓଟିକୁ, ନିହାତି ଭାବରେ ଜାଣିପାରିବେ। ଓକେ, ତ ବୟସ ବୋଲି ସେଇଟାରେ ପଚାରିଥିଲା, ଏଇଟା ବଲ୍ ସଂଖ୍ୟା ଦେଇଦେଇଛି। ଓକେ, ତ କେମିତି କରାଯିବ? ପ୍ରଥମେ ଯାହା ଦେଇଛି, ଆମେ ଧଳାକୁ ହ୍ୱାଇଟ୍ ରଖିଦେବା, ଡବ୍ଲୁ ନେବା, ନାଲିକୁ ରେଡ଼୍ ନେବା, ଓକେ, ଏବଂ କଳାକୁ ବ୍ଲାକ୍ ନେବା, ଏମିତି ନେବା, WRB। Okay, ଏହିପରି ନେଇକରି ଆମେ କରିପାରିବା। ତ ଧଳା ଆଉ କଳା, ଅର୍ଥାତ୍ ହ୍ୱାଇଟ୍ ଆଉ ରେଡ଼୍ ବଲ୍ ମିଶି କେତେ? ହ୍ୱାଇଟ୍ ଆଉ ରେଡ଼୍, ହ୍ୱାଇଟ୍ ବୋଲେ କ'ଣ ଆମେ ଜାଣନ୍ତି? W, red plus red, W plus R is equal to କେତେ? 15ଟି। Okay, W plus R କେତେ ହେଲା ନା 15 ହେଲା ଆମର। ଓକେ, 15 ହେଇଗଲା। ତାପରେ ନାଲି ଓ କଳା ଦେଇଛି, ଅର୍ଥାତ୍ ରେଡ଼୍ ଆଉ ବ୍ଲାକ୍ ମିଶି କେତେ ନା 18ଟି ଦେଇଛି। ଓକେ, ପୁଣି କ'ଣ ଦେଇଛି ନା କଳା ବଲ୍ ଆଉ ଧଳା ବଲ୍ ମିଶି 9ଟି। ତ ଧଳା ଆଉ କଳା ହେଲେ ହ୍ୱାଇଟ୍ ଆଉ ବ୍ଲାକ୍ ମିଶି କେତେ ହେଲା? 9ଟି ହେଲା। ଓକେ, ତ ଧଳା ଆଉ ନାଲି ମିଶି 15 ପ୍ରଥମ ହେଇଗଲା। ତାପରେ କ'ଣ? ରେଡ଼୍ ଏବଂ ବ୍ଲାକ୍, ଅର୍ଥାତ୍ ନାଲି ଓ କଳା ମିଶି 18 ଏବଂ ହ୍ୱାଇଟ୍ ଆଉ ବ୍ଲାକ୍, ଧଳା ଆଉ କଳା ମିଶି 9। ସବୁଗୁଡ଼ାକୁ ଯୋଗ କରିଦେବା। ତ ଏପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ଦୁଇଟା ଡବ୍ଲ୍ୟୁ ଅଛି, ଦୁଇଟା ଆର୍ ଅଛି, ଅର୍ଥାତ୍ ଦୁଇଟା ବି ଅଛି, ଅର୍ଥାତ୍ 2W ଆଉ 2R ଆଉ 2B, ଏମିତି ଲେଖିପାରିବା ନା? 2W plus 2R plus 2B is equal କେତେ ଆସିବ ଆମର ଏପଟ ସାଇଡ଼୍? 9, ଇଏ 18, ଇଏ 15 ମିଶାଇଦେବା। 15 18 କେତେ ହେବ? 33, ଇଏ 9 42 ଆସିଲା ହାରି। କେତେ ଆସିଲା ହାରି? 42 ପଳେଇ ଆସିଲା। ଅର୍ଥାତ୍ 2W plus 2R plus 2B is equal to 42। ବୁଝିପାରିଲେ ନା? କ'ଣ ହେଲା ନା 2W plus 2R plus 2B, ଅର୍ଥାତ୍ ଦୁଇଟା ହ୍ୱାଇଟ୍, ଦୁଇଟା ରେଡ଼୍, ଦୁଇଟା ବ୍ଲାକ୍ ମିଶିଲେ କେତେ ଆମର ହେଉଛି? 42 ହେଉଛି। ଓକେ, ତାହେଲେ କ'ଣ ହେବ ନା ଯଦି ଏଠି 2 କମନ୍ ବାହାର କରିଦେବା, W plus R plus B। Okay, W plus R plus B କେତେ ହେବ? 42 ହେଇଯିବ। ସେଇ 42 ହିଁ ଦୁଇଟା ଏପଟେ ଗୁଣନ ହେଇକି ଅଛି, ସେପଟ ସାଇଡ଼୍ ନେଇଗଲେ, ଇଜିକାଲ୍ର ସେପଟ ସାଇଡ଼୍ ନେଇଗଲେ ହରଣ ହେଇଯିବ। ତ 42 ହରଣ 2 ହେଇଯିବ। ତ W plus R plus B କେତେ ହେବ? W plus R plus B, ଅର୍ଥାତ୍ ଧଳା, କଳା, ନାଲି, ହ୍ୱାଇଟ୍ ଧଳା, ନାଲି, ଆର୍ ବେଲେ ନାଲି, ବି ବେଲେ ବ୍ଲାକ୍। ତ କେତେ ହେଇଯିବ? 42 ହରଣ 2 ତ 21 ହେଇଯିବ ନା? 21 ହେଇଯିବ ନା? ବୁଝିପାରିଲେ? 21 ହେଇଯିବ। ତ ଅର୍ଥାତ୍ ଧଳା ନାଲି କଳା, ଧଳା ନାଲି କଳା ମିଶିଲେ 21। ଧଳା କଳା ଆମକୁ ଯାହା ପଚାରିଲେ ମଧ୍ୟ ଏ ଭିତରୁ କରିଦେବା ଆମେ। ଆଉ ଯେହେତୁ ଆମର ତିନୋଟି ଯାକର ଯୋଗଫଳ ପଳେଇ ଆସିଲା, ତେଣୁ ଧଳା, କଳା ଏବଂ ନାଲିର ଯୋଗଫଳ କେତେ? 21 ଆସିଲା ହାରି। ଏଇଟା ମନେ ରଖିଥାନ୍ତୁ, ଧଳା କଳା ନାଲି ମିଶିଲେ ଧଳା, ହ୍ୱାଇଟ୍, ରେଡ଼୍ ଆଉ ବ୍ଲାକ୍, ଏଇଟା ମିଶି କେତେ ହେଲା ଆମର? ଆମେ ଜାଣନ୍ତି 21। ଓକେ, ଆମେ ଜାଣନ୍ତି କ'ଣ? 21 ବୋଲି ଆମେ ଜାଣିଦେଲେ ଏଇଠି। ତ 15ଟି ଧଳା ନାଲି ହେଲେ ଏ ଭିତରୁ ଧଳା ପଚାରିଲେ କରିପାରିବା, କଳା ପଚାରିଲେ ମଧ୍ୟ କରିପାରିବା, ନାଲି ପଚାରିଲେ ମଧ୍ୟ କରିପାରିବା। ତାହେଲେ ଏଠି କଳା ବଲ୍ ଖାଲି ପଚାରିଛି, ତ ଆମେ ସବୁ ଜାଗା ନିର୍ଣ୍ଣୟ କରିବା। ଓକେ, ତ ଧଳା ନାଲି ମିଶିଲେ କେତେ? 15। ଆଉ କ'ଣ ବଳିଗଲା? ଧଳା ନାଲି ହେଲେ ଆଉ କ'ଣ ବଳିଗଲା? ରେଡ଼୍, ସରି, ବ୍ଲାକ୍। ତ ବ୍ଲାକ୍ କେତେ ଆସିବ? ଯେହେତୁ ଟୋଟାଲ୍ 21, ତ ଏ ଦୁଇଟା ମିଶିଲେ 15, ତ ବ୍ଲାକ୍ଟା କେତେ ଆସିବ ଆମର? ବ୍ଲାକ୍ଟା ଆସିବ କେତେ? 7ଟି। ଓକେ, ସରି, 6ଟି। 6ଟି ଆମର ଆସିବ ନା? ବ୍ଲାକ୍ 6ଟି ମିଶିଲେ 21 ହେବ ନା? ସେମିତି 18ଟି ନାଲି ଆଉ କଳା ଦେଇଛି, ଅର୍ଥାତ୍ ରେଡ଼୍ ଆଉ ବ୍ଲାକ୍ 18 ଦେଇଛି। ତ ଡବ୍ଲ୍ୟୁ ହ୍ୱାଇଟ୍ଟା କେତେ ହେବ? ତିନୋଟି, ତିନୋଟି ହ୍ୱାଇଟ୍ ହେବ। ଆଉ ହେଲେ ହ୍ୱାଇଟ୍ ତିନୋଟି ଆସିଲା ହାରି, ବ୍ଲାକ୍ ଆମର କେତେଟା ଆସିଲା ହାରି? 6ଟା ପଳେଇ ଆସିଲା। ଆଉ କ'ଣ ରହିଲା ଏଠି ଦେଖିବା ଯେ ଧଳା ଆଉ କଳା ବଲ୍ ମିଶି କେତେ? 9ଟି ଦେଇଛି। ଧଳା ଆଉ କଳା 9ଟି ହେଲେ ଆଉ କେଉଁଟା ବଳିକି ଗଲା? ଆଉ କିଏ ବଳିକି ଗଲା? ଆମର ରହିଗଲା ନାଲି। ତ ନାଲି ରେଡ଼୍, ରେଡ଼୍ ଆମର କେତେଟା ଆସିବ? ରେଡ଼୍ ଆସିବ ହାରି 21, ସରି, 12। ଯେହେତୁ 21ରୁ କ'ଣ କରିବାକୁ ପଡ଼ିବ? ଏ ଦୁଇଟା 9, ତାହେଲେ ଆମେ ଜାଣନ୍ତି ତିନୋଟି ଯାକ ମିଶିଲେ 21, ତ ତାହେଲେ ରେଡ଼୍ଟା କେତେ ହେବ? 12। ତ ରେଡ଼୍ 12, ହ୍ୱାଇଟ୍ 3 ଆଉ ବ୍ଲାକ୍ 6। ଯାହା ପଚାରିଲେ କରିପାରିବା। ତ ହ୍ୱାଇଟ୍ 6, ତ ସରି, ହ୍ୱାଇଟ୍ 3, ବ୍ଲାକ୍ 6। ତ ବ୍ଲାକ୍ ପଚାରୁଛି ଆମକୁ, 6 ହେବ ଉତ୍ତର। ଓକେ, 6 ହେବ ଆମର ଉତ୍ତର। ଓକେ, ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏଇ ପ୍ରଶ୍ନଟି ବୁଝିପାରିବେ, ବୁଝିପାରୁଥିବେ ଏବଂ ଏହି ପ୍ରକାର ପ୍ରଶ୍ନ ନିହାତି ଭାବେ ଆପଣମାନଙ୍କୁ ଦେଖିବାକୁ ମିଳିବ ଏବଂ ତେଣୁ ନିହାତି ଏହି ପ୍ରକାର ପ୍ରଶ୍ନକୁ ଆପଣ କ'ଣ କରିବେ? ପ୍ରାକ୍ଟିସ୍ କରି ଯିବେ। ଓକେ, ନେକ୍ସଟ ଦେଖିବା କ'ଣ ଦେଇଛି। ତ ଦେଖିପାରୁଥିବେ ପ୍ରଶ୍ନ ଦେଇଛି କ'ଣ ନା ଯଦି ଏମ୍ ଜଣ ଲୋକ ଏକ କାମକୁ କେତେ ଦିନରେ କରନ୍ତି ନା ଡି ଦିନରେ କରନ୍ତି, ତେବେ ଏମ୍ ପ୍ଲସ୍ ଆର୍ ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ଓକେ, ମନେକର ଏମ୍ ଜଣ ଲୋକ, ମନେକର 5 ଜଣ ଲୋକ, ସପୋଜ୍ ଆମେ କ'ଣ ନେଲେ, 5 ଜଣ ଲୋକ ମନେକର ଗୋଟେ କାମକୁ କେତେ ଦିନରେ କରନ୍ତି ନା 2 ଦିନରେ କର, ସରି, 10 ଦିନରେ କରନ୍ତି। ମନେକର 10 ଦିନରେ କରନ୍ତି। ଓକେ, ତ ଜଣେ କେତେ ଦିନରେ କରିବ? ଜଣେ ଆଣିଲେ ହେରି ଆମେ କ'ଣ କରିବାକୁ ପଡ଼ିବ? 5 ଇଣ୍ଟୁ 10, 50 ଦିନରେ ଲାଗିବ ତାକୁ ଜଣଙ୍କୁ କରିବାକୁ। 5 ଜଣ ମିଶିଲେ 10 ଦିନରେ କରିଦେଉଛନ୍ତି, ଜଣେ କରିବ ହେଲେ 50 ଦିନ ଲାଗିବ। ସେମିତି ମନେକର 20 ଜଣ କରିବ ବୋଲେ ତ କ'ଣ କରିବାକୁ ପଡ଼ିବ? 5 ଇଣ୍ଟୁ 10 ବାଇ 20 କରିବାକୁ ପଡ଼ିବ। ସେମିତି ଆମକୁ ଏମ୍ ଜଣ ଲୋକ 10 ଡି ଦିନରେ କରନ୍ତି, ତେଣୁ ଏକ ଜଣ ଲୋକ କେତେ କରିବେ? ଏମ୍ ଇଣ୍ଟୁ ଡି ଦିନରେ କରିବେ। ଯେହେତୁ ଜଣକୁ ଆଣିଲେ କ'ଣ ହେଉଛି? ଇଣ୍ଟୁ କରାଯାଉଛି ନା। ଯେମିତି 5 ଜଣ ଲୋକ 10 ଦିନରେ କରନ୍ତି, ଜଣକୁ କେମିତି କରିବେ ନା 5 ଇଣ୍ଟୁ 10, ଅର୍ଥାତ୍ ଏ ଦୁଇଟା ଗୁଣନ କରାଯିବ। ସେମିତି ଏମ୍ ଜଣ ଲୋକ ଡି ଦିନରେ କରନ୍ତି, ତ ଜଣେ କେତେ ଦିନରେ କରିବ? M into D.
ବୁଝିପାରିଲେ? ଏମ୍ ଜଣ ଲୋକ ଗୋଟିଏ କାର୍ଯ୍ୟକୁ, ଏମ୍ ଜଣ ଲୋକ ଗୋଟିଏ କାର୍ଯ୍ୟକୁ କେତେ ଦିନରେ କରନ୍ତି ନା ଡି ଦିନରେ କରନ୍ତି। ତାହେଲେ ଜଣେ କେତେ ଦିନରେ କରିବ? ଏମ୍ ଡି ଲାଗିବ ତାକୁ। ଯଦି ମନେକର 5 ଦିନ ଲାଗିବ, ଏଠି 5 ମନେକର ଏଠି 10 ଥିବ, ଏଠି 5, ତ 5 ଜଣକୁ 10 ଦିନ ଲାଗୁଛି, ଜଣକୁ କେତେ ଦିନ ଲାଗିବ? 50 ଦିନ ଲାଗିବ। କେମିତି ଜାଣୁଛନ୍ତି 50 ଦିନ? ନା ଏମ୍ ଡି ଗୁଣନ କରିଦେଉଛନ୍ତି। ତ ଏକ ଜଣଙ୍କୁ କେତେ ଦିନ ଲାଗିବ ନା ଏମ୍ ଡି ଦିନ ଲାଗିବ। ଏମ୍ ପ୍ଲସ୍ ଆର୍ ଜଣକୁ, ତ ଏମ୍ ପ୍ଲସ୍ ଆର୍ ଜଣକୁ ସଂଖ୍ୟା ବଢ଼ିଲା, ତେଣୁ କ'ଣ କରିବେ? M D by M plus R. Okay, M D by M plus R, ଏଇଟା ହେବ ଉତ୍ତର। ତ ଦେଖିପାରିବେ, ତ ପ୍ରଥମ ଅପସନ୍ ହେବ କରେକ୍ଟ ଆନ୍ସର୍। ଏଇଟା ଆସିଛି ଆମର କେଉଁ କେଉଁ ଚାପ୍ଟରରୁ ନା ପ୍ରତିଲୋମୀ ଚଳନ ଚାପ୍ଟରରୁ ଆସିଛି। ଆପଣମାନେ ସପ୍ତମ ଗଲେ ନିଶ୍ଚିତ ଭାବରେ ଏ ବିଷୟରେ ପଢ଼ିବେ, ସେଭେନ୍ଥ କ୍ଲାସ୍ରେ ଅଛି। ଓକେ, ପ୍ରତିଲୋମୀ ଚଳନ ଚାପ୍ଟର। ତ ଜଣଙ୍କୁ ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଯେତେ ଜଣ ଦେଇଥିବ ଆଉ ଦିନ ସଂଖ୍ୟାକୁ ଗୁଣିଦେବା। ଏମ୍ ଡି ବୋଲେ ଜଣେ, ଏତିକି ଜଣ, ଏମ୍ ପ୍ଲସ୍ ଆର୍ ଜଣ ବୋଲେ M D by M plus R. Okay, ବୁଝିଲେ? M D by M plus R. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏହି ପ୍ରକାର ପ୍ରଶ୍ନ ମୁଁ ପୂର୍ବ ଭିଡ଼ିଓରେ କହିଦେଇଥିଲି। ତ ଏଇଟାରେ କ'ଣ କରି ଦେଖିବାକୁ ପଡ଼ିବ? ଏଇଟା ଏକକ ଅଙ୍କ ଯେଉଁ ଆଧାର ଦେଇଛି ତାର 27 ଦେଇଛି, ତ ଏକକ ଅଙ୍କ ପ୍ରଥମେ ଦେଖିବାକୁ ପଡ଼ିବ। ତ 7, ତ 7ର କ'ଣ ଦେଇଛି? 7ର ଘାତ କେତେ ଦେଇଛି? 100 ଦେଇଛି। ତ 7ର ଘାତ 100 ହେଇଥିବା ଯୋଗୁଁ କ'ଣ ଆସିବ ନା ମୁଁ କହିଥିଲି ପୂର୍ବ ଭିଡ଼ିଓରେ ନା ଯଦି 7ର ଘାତ ଆସିଲା ତାହେଲେ 7ର ଘାତ 1, 7ର ଘାତ, ଗୋଟେ ମିନିଟ୍, 7ର ଘାତ 1 ଆସିଲେ କ'ଣ ହେବ ନା ଏକକ ସ୍ଥାନରେ 7 ରହିବ। 7ର ଘାତ 2 ଆସିଲେ କ'ଣ ହେବ ନା ଏକକ ସ୍ଥାନରେ 9 ରହିବ। 7ର ଘାତ 3 ଆସିଲେ କ'ଣ ହେବ ନା ଏକକ ସ୍ଥାନରେ 3 ରହିବ। 7ର ଘାତ 4 ଆସିଲେ କ'ଣ ହେବ ନା ଏକକ ସ୍ଥାନରେ କ'ଣ ହେବ? 1 ରହିବ। ଏକକ ସ୍ଥାନରେ କ'ଣ ରହିବ ବୋଲି କହିଥିଲି ନା 1 ରହିବ ବୋଲି କହିଥିଲି। ତ 7ର ଘାତ 1 ବୋଲେ କ'ଣ ହେବ? 7। 7ର ଘାତ 2 ବୋଲେ ଏକକ ସ୍ଥାନରେ 9 ରହିବ। 7ର ଘାତ 3 ବୋଲେ ଏକକ ସ୍ଥାନରେ 3 ରହିବ। 7ର ଘାତ 4 ବୋଲେ ଏକକ ସ୍ଥାନରେ କ'ଣ ରହିବ? 1 ରହିବ। ତ ଯେହେତୁ ପୁଣି ଥରେ 5 ହେଲେ 7 ଆସିବ, 6 ହେଲେ ଘାତ 9 ଆସିବ, 7 ହେଲେ 3 ଆସିବ, 8 ହେଲେ 1 ଆସିବ। ଏଇଟା କେମିତି ଆମେ ଜାଣୁଛନ୍ତି ନା ଯେଉଁ ଘାତ ଦେଇଥିବ ତାକୁ ହରଣ କରାଯିବ କ'ଣ 4 ଦ୍ୱାରା। ଏଇଟା 100 ଦେଇଛି, ତ 100 ଦେଇଥିବା ଯୋଗୁଁ ତାକୁ 4 ଦ୍ୱାରା ହରଣ କରିବାକୁ ପଡ଼ିବ। 100ଟାକୁ 4 ଦ୍ୱାରା ହରଣ କଲେ ଭାଗଶେଷ ଯଦି ଯେକୌଣସି ଗୋଟେ ସଂଖ୍ୟା ଯଦି ଘାତ ଥିବ, ଭାଗଶେଷ 1 ଆସିଲେ 7 ଆସିବ, ଭାଗଶେଷ 2 ଆସିଲେ 4 ଦ୍ୱାରା ଭାଗ କଲେ 9 ଆସିବ, 4 ଦ୍ୱାରା ସେଇ ଯେଉଁ ଘାତଟାକୁ ଭାଗ କଲେ ଯଦି 3 ଆସିଲେ ଭାଗଶେଷ ତାହେଲେ 3 ହେବ, ଏବଂ ଯଦି 0 ଆସେ 4 ଦ୍ୱାରା ଭାଗ କଲେ ତ 4 ଆସିବନି, 0 ଆସିବ। ତ 0 ଆସିଲେ କ'ଣ ଆସିବ? 1 ହେବ ତାର ଏକକ ସ୍ଥାନର ଅଙ୍କ। ତ 100କୁ ଯଦି 4 ଦ୍ୱାରା ଭାଗ କରିବା ତାହେଲେ ଭାଗଶେଷ ଆସିବ 0, ତ ଏଇଟା ହେବ 1 ହେବ ତାର ଏକକ ସ୍ଥାନର ଅଙ୍କ। ଓକେ, ତ 1 ଦେଖିବା, ଅପସନ୍ ନମ୍ବର ଡି ଦେଖିପାରୁଥିବେ, 1 ହେବ, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଏହି ପ୍ରଶ୍ନ ପରି ଆଉ ଗୋଟେ ପ୍ରଶ୍ନ ମଧ୍ୟ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ମୁଁ ପୂର୍ବ ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ଚେକ୍ କରିବେ, ବହୁତ ଭଲ ଭାବରେ ସେଗୁଡ଼ିକୁ ଡିସ୍କ୍ରାଇବ୍ କରିକି ବୁଝାଇଛି। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା 5ଟି କ୍ରମିକ ସଂଖ୍ୟାର ଯୋଗଫଳ 190 ଦେଲା, ତାହେଲେ ସଂଖ୍ୟା ଗୁଡ଼ିକ କେତେ ବୋଲି ନିର୍ଣ୍ଣୟ କରିବା। କ୍ରମିକ ସଂଖ୍ୟା ଦେଲା, କ୍ରମିକ ସଂଖ୍ୟା କ'ଣ ମାନେ ଗୋଟେ ସଂଖ୍ୟା 1 ହେଲା, ତା କ୍ରମିକ 2, ତା କ୍ରମିକ 3, 4, 5, ଅର୍ଥାତ୍ ସବୁଗୁଡ଼ାକ ପାଖାପାଖି ସଂଖ୍ୟା, ସେଥିରେ କିଛି ଗେପ୍ ରହିବନି। ସେମିତି ମନେକର ଗୋଟେ ସଂଖ୍ୟା ହେଲା କେତେ ନା 20, ତାପରେ କିଏ ଆସିବ? 21 ଆସିବ, ତାପରେ 22, ତାପରେ 23, ତାପରେ 24, ଏଗୁଡ଼ାକ ସବୁ କ୍ରମିକ ସଂଖ୍ୟା। ତ ସବୁ ଯାକର ଯୋଗଫଳ କେତେ ଦେଇଛି? 190 ଦେଇଛି। ଓକେ, ଯୋଗଫଳଟା କେତେ ଦେଲା? 190 ଦେଲା। ତ ମନେକର ଗୋଟିଏ ସଂଖ୍ୟା ଯଦି ଏକ୍ସ ନେବା, ତାପର ସଂଖ୍ୟା କେତେ ଆସିବ? ଏକ୍ସ ପ୍ଲସ୍ 1 ଆସିବ। ଗୋଟେ 20 ନେଲେ ଯଦି 21 କେମିତି ଆସୁଛି? 21 କେମିତି ଆସୁଛି ନା 20 ପ୍ଲସ୍ 1 କରାହେଉଛି। ତାପର ସଂଖ୍ୟା 22 କେମିତି ଆସୁଛି? 20ରେ 2 ଯୋଗ କରାହେବ, ତ ଏକ୍ସ ପ୍ଲସ୍ 2। ଗୋଟେ ସଂଖ୍ୟା ଏକ୍ସ ନେଲେ ଆଉ ଗୋଟେ ଏକ୍ସ ପ୍ଲସ୍ 1, ଆଉ ଗୋଟେ ଏକ୍ସ ପ୍ଲସ୍ 2। ଓକେ, ତାପରେ ଆଉ ଗୋଟେ କ'ଣ ହେବ? ଏକ୍ସ ପ୍ଲସ୍ 3 ହେବ। ଗୋଟେ 20 ନେଲେ ଆଉ ଗୋଟେ 21, ଆଉ ଗୋଟେ 22 କେମିତି ଆସୁଛି? 20ରେ 2 ମିଶା ହେବ। ସେମିତି 23 କେମିତି ଆସୁଛି? 20ରେ 3 ମିଶା ହେବ। ସେମିତି 24 କେମିତି ଆସିବ? ଯାହା ପ୍ରଥମେ ସଂଖ୍ୟା ନେଇଥିବା ସେଥିରେ 4 ଯୋଗ କରିବା, ତ ଏକ୍ସ ପ୍ଲସ୍ 4। ତ ଏସବୁର ଯୋଗଫଳ କେତେ ଦେଇଛି ନା 190 ଦେଇଛି। ତ ଏଗୁଡ଼ାକୁ ଯୋଗ କରିବା, ଏକ୍ସ ଆଉ ଏକ୍ସ, ଏଇଠି କେତେଟା ଏକ୍ସ ରହିଗଲା? 5 ଏକ୍ସ। ଓକେ, 5 ଏକ୍ସ ରହିଗଲା, 5 ଏକ୍ସ ରହିଗଲା, ପ୍ଲସ୍ ଆଉ କିଏ ରହିଲା ସଂଖ୍ୟା ଗୁଡ଼ିକ? 1 ରହିଲା, 2 ରହିଲା, 3 ହେଲା। 1, 2, 3, ଏ 3 6, ଏ 4 10। ତ 5x plus 10 is equal କେତେ? 190। ଓକେ, 190 ଦେଇଛି ଏଠି। ତ 5x plus 10 is equal 190। ତ 5xଟା ଖାଲି ଏପଟେ ରଖିଦେଲେ, 10ଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ନେଲେ ମାଇନସ୍ 10 ହେବ। ତ 190 ମାଇନସ୍ 10 180 ହେଇବ। ତ 5x equal କେତେ ଆସିବ? 180। ଓକେ, 5x is equal to କେତେ ଆସିବ ନା 180, 180 ଆସିବ। ତାହେଲେ ଏକ୍ସ is equal to କେତେ ଆସିବ ନା 180 ହରଣ 5 ବା ବାଇ 5 କେତେ ଆସିବ ନା 36 ଆସିବ। ଓକେ, 5 ତିରିକି 15, ତାପରେ ବଳିବ 3, 5 30, 30 ହେଇଯିବ। ଓକେ, 36, ଏକ୍ସଟା 36 ହେଇଗଲେ ତାପର ସଂଖ୍ୟା ଏକ୍ସ ପ୍ଲସ୍ 1 37, ତାପରେ 1, ତାପରଟା ଏକ୍ସ ପ୍ଲସ୍ 2 ଅର୍ଥାତ୍ 36 ପ୍ଲସ୍ 2 38, ତାପରଟା ଏକ୍ସ ପ୍ଲସ୍ 3 39, ତାପରଟା 40। ତ 36, 37, 38, 39, 40। ତ ଦେଖିପାରୁଥିବେ, ଅପସନ୍ ନମ୍ବର ଏରେ ଅଛି ଉତ୍ତର। ତ 36, ଯେହେତୁ ଏକ୍ସଟା ଆମର କ'ଣ ପଳେଇ ଆସିଲା 36, ତାପର ସଂଖ୍ୟା କିଏ ଥିଲା? ଏକ୍ସ ପ୍ଲସ୍ 1 ଥିଲା। ତ 36ରେ ପ୍ଲସ୍ 1 କଲେ କେତେ ଆସିବ? 37 ଆସିବ। ତାପର ସଂଖ୍ୟା କେତେ ଥିଲା? ଏକ୍ସ ପ୍ଲସ୍ 2 ଥିଲା। ଓକେ, ତ ଏକ୍ସ ଯଦି 36 ହେଲା, ତାପର ସଂଖ୍ୟାଟା କେତେ ହେବ? 38, ଏକ୍ସ ପ୍ଲସ୍ 2, ସେମିତି 39, ତାପରେ 40। ଓକେ, ନେକ୍ସଟ ଦେଖିବା କ'ଣ ଦେଇଛି ପରବର୍ତ୍ତୀ ପ୍ରଶ୍ନ। ଦେଖିପାରୁଥିବେ, 16ର ସ୍କୋୟାର ମାଇନସ୍ 11 ସ୍କୋୟାର, ସେଥିରେ 3ର କ୍ୟୁବ୍ ଯୋଗ କରିବା, ତ ସେଗୁଡ଼ିକର ମୂଲ୍ୟ କେତେ ହେବ ବୋଲି ପଚାରିଛି। ଓକେ, ତ 16ର ସ୍କୋୟାର କେତେ ଆସିବ? 16ର ସ୍କୋୟାର ଆସିବ କେତେ? 256। ଓକେ, ସେ ମାଇନସ୍ 11 ସ୍କୋୟାର 121। ଓକେ, ସେଥିରେ ଯାହା ଆସିବ, ମାଇନସ୍ କଲା ପରେ କ'ଣ ଆସୁଛି ନା ଏଠି 5 ଆସୁଛି, ଇଏ 5ରୁ 2 ଗଲେ 3 ଆସିବ, ଇଏ 2ରୁ 1 ଗଲେ 1 ଆସିବ, 135। 135 3ର କ୍ୟୁବ୍ ଯୋଗ କରିବା, ଅର୍ଥାତ୍ 27 ଯୋଗ କରିବା। 3 3 9 3 27, ତ 27 ଯୋଗ କରାଯିବ। ଓକେ, 27 ଯୋଗ କଲେ କ'ଣ ହେବ ନା ଆମର କେତେ ଆସିବ? 5 7 12, 2ର ହେଲା 1, 2 3 5 1 6, ଇଏ 1, 162 ଆସିବ। ଓକେ, ଦେଖିପାରୁଥିବେ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଓକେ, ଏଇଟା ଗୋଟେ ପ୍ରୋସେସ୍। ସେକେଣ୍ଡ ପ୍ରୋସେସ୍ କ'ଣ ନା ଯେକୌଣସି ସଂଖ୍ୟା ଦୁଇଟାର ଯଦି କ'ଣ ଦେଇଥିବ, ବର୍ଗ ସଂଖ୍ୟାର ଯଦି ବର୍ଗର ଅନ୍ତର ଦେଇଥିବ, ଅର୍ଥାତ୍ ମନେକର ଏମିତି ଦେଇଛି ଏକ୍ସର ସ୍କୋୟାର ମାଇନସ୍ ୱାଇର ସ୍କୋୟାର ଏମିତି ଦେଇଛି, ତ କ'ଣ ଏହାର କେମିତି ଜାଣିବା ସେତିକ ମୂଲ୍ୟ କ'ଣ ହେବ ନା ଏକ୍ସ ପ୍ଲସ୍ ୱାଇ କରିବ, ଯେଉଁ ସଂଖ୍ୟା ଦେଇଥିବ ସେ ଦୁଇଟାର ପ୍ଲସ୍ କରିବ ଆଉ ମାଇନସ୍ କରିବ, ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ ସେ ଦୁଇଟାକୁ ଗୁଣିବ। ଓକେ, ମନରେ ଏମିତି ଥାନ୍ତା 5ର ସ୍କୋୟାର ମାଇନସ୍ କ'ଣ ଦେଲା 2ର ସ୍କୋୟାର, ସରି ଗୋଟେ ମିନିଟ୍, ମାଇନସ୍ 2ର ସ୍କୋୟାର, 2ର ସ୍କୋୟାର। ଏଇ କ୍ଷେତ୍ରରେ କ'ଣ କରିବା ନା 5 ପ୍ଲସ୍ 2 କରିବା 7। ତାର ଏଇ ମୂଲ୍ୟଟା କେମିତି ବାହାରିବ ଡାଇରେକ୍ଟ କରିପାରିବା କେମିତି ନା 25 ଇଏ 4 ଆଣିବା, ଇଏ 4 ଇଏ 25 ଆଣିକିରି ବିୟୋଗ କରିକି କରିପାରିବା। ନହେଲେ ଅନ୍ୟ ପ୍ରୋସେସ୍ କ'ଣ ନା 5 ଦେଇଛି ଇଏ 2 ଦେଇଛି, ତ 5 2 ମିଶାଇଦେବା ଆଉ 5 2 ଫେଡ଼ିଦେବା, ଯାହା ଆସିବ ସେ ଦୁଇଟାକୁ ଗୁଣିଦେବା। 5 2 ମିଶାଇଲେ କେତେ ଆସିବ ଆମର 7 ଆସିବ, ବିୟୋଗ କଲେ କେତେ ଆସିବ 3 ଆସିବ, ତ 7 ତିରିକି 21, ଏମିତି ମଧ୍ୟ ବାହାର କରିପାରିବା। ଓକେ, ତ ସେଇ ହିସାବରେ ଦେଖିଲେ ଆମେ କ'ଣ କରିପାରିବା ନା 16 11 ଦେଇଛି, ତ 16ରୁ 11 ଫେଡ଼ିଦେବା, 16ରୁ 11, 16 ପ୍ଲସ୍ 11 କରିଦେବା, ତ 16ରୁ 11 ଫେଡ଼ିଲେ କେତେ ଆସିବ 5। ଓକେ, 5 ଆସିବ। ସେ ଆଉ କ'ଣ ଆସିବ? 16ରୁ 16 ଆଉ 11 ଯୋଗ କଲେ କ'ଣ ଆସିବ ନା 27 ଆସିବ। ଓକେ, ତ ସେଇ ଦୁଇଟାକୁ କ'ଣ କରିବାକୁ ପଡ଼ିବ? ଗୁଣନ କରିଦେବା। ତ ଗୁଣନ କରିଦେଲେ ସେଇ ଭ୍ୟାଲୁଟା ପଳେଇ ଆସିବ। ଓକେ, ତ ଗୁଣନ କଲେ କେତେ ଆସିବ? 7 ପଞ୍ଚା 35, 3 5 ଦୁଗୁଣି 10, 3 13, 135। ସେଥିରେ 3ର କ୍ୟୁବ୍ ଯୋଗ କରିବା, ତ 3ର କ୍ୟୁବ୍ କିଏ? 27। ତ 27 ଯୋଗ କଲେ ଆମର ଆସିବ 162। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଆଶା କରୁଛି ଆପଣମାନଙ୍କୁ ଦୁଇଟି ଯାକ ପ୍ରୋସେସ୍ ମଧ୍ୟ ଏଇ ପ୍ରଶ୍ନର ବୁଝା ପଡ଼ିଥିବ ଏବଂ ପୁରା ଭିଡ଼ିଓଟି ମଧ୍ୟ ବୁଝା ପଡ଼ିଥିବ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।